ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଦିଲ୍ଲୀ ସ୍ଥିତ ବାସଭବନରେ ତାଙ୍କୁ ଦେଖା କରିକି ତାଙ୍କୁ ବିଜେପିରେ ଯୋଗଦାନ କରିଥିଲି। ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ସ୍ୱାଗତମ ଉତ୍ସବ, ଯେଉଁ ଭଳିଆ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଇଟା ଆମର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା, ମଣ୍ଡଳ ସଭାପତି, ଆମର ଜିଲ୍ଲା ସଭାପତି ଦିଲେଶ୍ୱର ଭାଇଙ୍କର ନେତୃତ୍ୱରେ ଏଇ ଯେଉଁ ଭଳିଆ ଆଜି ଯେଉଁ ଏ ରାଲି ଦେଖିଲେ, ଏଇଟା ନିଶ୍ଚିତ ଭାବରେ ମୁଁ ମାନେ ଯେତେ କହିଲେ ବି କମ୍ ହେବ। ବହୁତ ବଢ଼ିଆ ଭଲ ଲାଗିଲା ଏବଂ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି।
କ'ଣ ଉଦ୍ଦେଶ୍ୟ ନେଇକି ଆପଣ ବିଜେପିରେ ଯୋଗଦାନ ଦେଲେ?
ଦେଖନ୍ତୁ, ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଯେଉଁ ଅବସ୍ଥାରେ ଅଛି, ଆଉ ମାନେ ଆପଣ ଗଣତନ୍ତ୍ରକୁ କିଛି ଲୋକ, କିଛି ଠିକାଦାରୀ ନେତା ତଥା କିଛି ଅବସରପ୍ରାପ୍ତ ପ୍ରଶାସନିକ ନେତା, ଯେଉଁମାନଙ୍କୁ ଗତ ନିର୍ବାଚନରେ ଆମ ଆଠମଲ୍ଲିକବାସୀ ରିଜେକ୍ଟ କରିଛନ୍ତି ପଞ୍ଚାୟତ ନିର୍ବାଚନରେ, ସାଧାରଣ ନିର୍ବାଚନରେ, ସେଇମାନେ ନିଜର ରାଜନୈତିକ ପତିଆରା ଜାହିର କରିବା ପାଇଁ ଆଜି ସେମାନେ ପ୍ରତ୍ୟେକ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ଆଠମଲ୍ଲିକରେ ଯେହେତୁ ମୋର ଜନ୍ମ, ମୋର ମାନେ ମୁଁ ପ୍ରତିଶ୍ରୁତିବଦ୍ଧ, ଆମ ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କର ଯେଉଁ ଉତ୍ସାହ, ଲୋକମାନେ ଆମ ଆଠମଲ୍ଲିକବାସୀ ଚାହୁଁଛନ୍ତି ଯେ ଆପଣ ଆମ ଆଠମଲ୍ଲିକ ପାଇଁ ଆପଣ କିଛି କରନ୍ତୁ। ତେଣୁ ମୁଁ ଯେତେବେଳେ ମୁଁ ମୋ ଆଖିରେ ଦେଖୁଛି ଯେଉଁଭଳି ଭାବରେ ଶାସନ ଚାଲିଛି, ଏ ଶାସନ ବ୍ୟବସ୍ଥା ବିରୋଧରେ ମୋତେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ତେଣୁ ଆପଣମାନେ ଦେଖନ୍ତୁ, ସବୁଠୁ ଆଜି ବିଶ୍ୱର ବଡ଼ ପାର୍ଟି ତଥା ଭାରତୀୟ ଜନତା ପାର୍ଟି ଆଜି ଭାରତର ସବୁଠୁ ବଡ଼ ପାର୍ଟି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଶାସନ, ଯେଉଁଭଳି ଭାବରେ ଆପଣ ଦେଶରେ ତଥା ବିଶ୍ୱରେ ଯେଉଁଭଳି ଭାବରେ ତାଙ୍କର କ୍ରେଜ୍ ଅଛି, ଆଉ ଯେଉଁ ମୋଦି ଗ୍ୟାରେଣ୍ଟି ଯେଉଁ କେଉଁଟା କୁହାହେଉଛି, ସେଇ ଗ୍ୟାରେଣ୍ଟି ମୋତେ ପ୍ରଭାବିତ କଲା ଏବଂ ମୁଁ ଭାବୁଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ କିଛି କରିବାର ଅଛି ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଆଉ ତଥା ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କର ଯେଉଁ ଆମ ଓଡ଼ିଶା ରତ୍ନ, ଓଡ଼ିଶାରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ମାନେ ସ୍ୱଚ୍ଛ ଶାସନ କୁହନ୍ତୁ, ଯେଉଁ ଗ୍ୟାରେଣ୍ଟି, ଯେଉଁଟା ଧର୍ମେନ୍ଦ୍ର ଭାଇଙ୍କର ଯେଉଁ ଗ୍ୟାରେଣ୍ଟି, ସେମିତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ଆହ୍ୱାନ ଦେଉଛି ଆଉ ଦେବ ମଧ୍ୟ।
ନିର୍ବାଚନ इस बार मोदी सरकार 400 पार ଅଭିମନ୍ତ୍ରରେ ମନ୍ତ୍ରିତ ହେଇକି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଜାଣିକିରି ଆଠମଲ୍ଲିକରେ ବିଗତ 19 ନିର୍ବାଚନରେ ଯେଉଁ 50,000 ଭୋଟରେ ଥିଲୁ, ସେଇଥିରେ ବଳ ଗୋଟେଇକି ସଞ୍ଜୀବ ବାବୁକୁ ମିଶେଇଲୁ, ଶଙ୍କର ହୋତାକୁ ମିଶେଇଲୁ। ଏଠି ବଡ଼ ବଡ଼ ଟାଣୁଆ ନେତା, ଆଜି ସମାଜସେବୀ ଅର୍ଜୁନ ସାହୁ ଯୁବ ନେତା ମିଶେଇଛୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକରେ 1 ନମ୍ବର। ଏ ଯେଉଁ ପ୍ରବଳ ପ୍ରତାପୀ ଅହଙ୍କାରୀ ବିଜୁ ଜନତା ଦଳର ପତନର ଏଇଟା ସମୟ ଆସିଛି। 24 ମସିହା ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି।
ପ୍ରଭାବ କିଛି ପଡ଼ିବ ସମାଜସେବୀ ଯେଉଁ ମିଶେଇଲେ ଆପଣ, ପ୍ରଭାବ କିଛି ପଡ଼ିବ ବୋଲି ଆଉ ଚିନ୍ତା କରୁଛନ୍ତି?
ଆମେ ତ ପ୍ରଭାବ ପଡ଼ିବ ବୋଲି ମିଶେଇଛୁ। ଆପଣମାନେ ସମାଜରେ ବୁଲୁଛନ୍ତି, ମିଡ଼ିଆ ପତ୍ରକାର ବନ୍ଧୁଗଣ କଳନା କରିବେ ଆପଣମାନେ। ଆମେ ଆମର ବଳ ଗୋଟେଇକିରି ଆମେ ସେଇଥିରୁ ତ ଦାବିଦାର ହେଇ କହୁଛେ ଆଠମଲ୍ଲିକ ଆମର ଏକ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆଠମଲ୍ଲିକ।